ନର୍ସିଂହୋମରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ବୋରିକିନା ପଞ୍ଚାୟତର ବୁରୁଗୁଡ଼ି ଗ୍ରାମର ଅରକ୍ଷିତ ବେହେରାଙ୍କ ଜୀବନରେ ଘଟିଛି ଏଭଳି ଘଟଣା, ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଅରକ୍ଷିତ ବେହେରା ମନରେ କେତେ ଆଶା, କେତେ ବିଶ୍ୱାସ ନେଇ ସ୍ତ୍ରୀ କସ୍ତୁରୀ ବେହେରା ପ୍ରସୂତି ଥିବାବେଳେ ପୀଡ଼ାରେ ଛଟପଟ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଚିକିତ୍ସାଳୟରେ କସ୍ତୁରୀ ବେହେରା ପୀଡ଼ାରେ ଅତ୍ୟଧିକ ଛଟପଟ ହେବାରୁ ଅରକ୍ଷିତ କଷ୍ଟ ସହି ନପାରି ପାଖରେ ଥିବା ପ୍ରାଇଭେଟ୍ କିଓର ୱେଲ୍ ନର୍ସିଂହୋମରେ ଭର୍ତ୍ତି କରିଥିବା ବେଳେ ଗତ ରାତିରେ ଗୋଟେ ପଟେ ସ୍ତ୍ରୀ କସ୍ତୁରୀ ବେହେରାଙ୍କ ଗର୍ଭରୁ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିବା ବେଳେ ଅନ୍ୟପଟେ ବାପା ଡାକ ଶୁଣିବା ପୂର୍ବରୁ ଅରକ୍ଷିତଙ୍କ ନର୍ସିଂହୋମ ପରିସରରେ ସନ୍ଦେହଜନକ ମୃତ୍ୟୁ, ଯାହାକୁ ନେଇ ଜିଲ୍ଲା ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା ଉତ୍ତେଜନା। ଘଟଣାସ୍ଥଳରେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ଓ ଚିକିତ୍ସାଳୟର ଏଡିଏମ୍ ଅଜୟ କୁମାର ଦାସ ପହଞ୍ଚି ଘଟଣାର ସମସ୍ତ ବିଷୟରେ ବୁଝିବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ପରେ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ପ୍ରାଇଭେଟ୍ ନର୍ସିଂହୋମର ସମସ୍ତ ସିସିଟିଭି ଯାଞ୍ଚ କରିଥିଲେ। ବର୍ତ୍ତମାନ ତଦନ୍ତ ଜାରି ରହିଥିବା ବେଳେ ଅରକ୍ଷିତଙ୍କ ଶବକୁ ପୋଲିସ ଉପସ୍ଥିତିରେ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।